କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସବୁବେଳେ ଯୁବ କ୍ରିକେଟରଙ୍କୁ ପ୍ରେରଣା ଦେଇ ଆସୁଛନ୍ତି। କିନ୍ତୁ ଖରାପ ଲୟରେ ଗତି କରୁଥିବା ମାର୍କସ୍ ଷ୍ଟୋଇନିସ୍କୁ ଧୋନି ଦେଇଥିବା ଗୋଟିଏ ଧାଡ଼ି ମନ୍ତ୍ର ହିଁ ମଙ୍ଗଳବାର ଚେନ୍ନାଇ ସୁପର କିଙ୍ଗସ୍ ପରାଜୟର କାରଣ ହୋଇଛି। ଏହା ନିଜେ ସ୍ଟୋଇନିସ୍ ମ୍ୟାଚ୍ ଶେଷ ହେବା ପରେ ଏକ ଭିଡିଓରେ ପ୍ରକାଶ କରିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପକ୍ଷରୁ ଜାରି ହୋଇଥିବା ଏହି ଭିଡିଓରେ ସ୍ଟୋଇନିସ୍ କହିଛନ୍ତି, ମହେନ୍ଦ୍ର ସିଂ ଧୋନି ମୋତେ ଗୋଟିଏ କଥା କହିଥିଲେ, କୌଣସି ବଡ଼ ମ୍ୟାଚ୍ରେ କିଛି ଅଧିକା କରିବା ପାଇଁ ସମସ୍ତେ ଭାବିଥାନ୍ତି, ମୋତେ ଅଲଗା କିଛି କରିବାକୁ ହେବ। ଧୋନି ନିଜ ମନ୍ତ୍ର ନିଜେ ବ୍ୟବହାର କରନ୍ତି ଓ ନିଜ ସହ କଥା ହୁଅନ୍ତି। ସେଥିପାଇଁ ସେ ଆଜି ଏତେ ବଡ଼ ସ୍ଥାନରେ ଅଛନ୍ତି। ସେ ସ୍ଥିର ଥାଆନ୍ତି ଓ ସମସ୍ତେ ମ୍ୟାଚ୍ରେ କିଛି ପରିବର୍ତ୍ତନ ଆଣିପାରିବେ ବୋଲି ପରାମର୍ଶ ଦେଇଥାନ୍ତି। ଏହି ମ୍ୟାଚ୍ରେ ମୁଁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲି ବୋଲି ସ୍ଟୋଇନିସ୍ କହିଛନ୍ତି। ଏଲ୍ଏସ୍ଜି ମଧ୍ୟ ଭିଡିଓର ଶୀର୍ଷକ ରଖିଛି, ଏମ୍ଏସ୍ କହିଥିଲେ ଓ ଏମ୍ଏସ୍ ଶୁଣିଲେ। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଷ୍ଟୋଇନିସ୍କୁ ଅପରାଜିତ 124 ରନ୍ ବଳରେ ଏଲ୍ଏସ୍ଜି 3 ବଲ୍ ପୂର୍ବରୁ ସିଏସ୍କେକୁ ହରାଇଥିଲା। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।